ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ 2026 ପାଇଁ ଫୁଲ୍ ମକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି ଜିକେର 20 କୋଶ୍ଚିନ୍ ରହିଛି, ଓଡ଼ିଆ ଗ୍ରାମାରର 20 କୋଶ୍ଚିନ୍, କମ୍ପ୍ୟୁଟରର 20 କୋଶ୍ଚିନ୍, ଇଂଲିଶର 20 କୋଶ୍ଚିନ୍ ଆଣ୍ଡ ରିଜନିଂର 20 କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 100 କୋଶ୍ଚିନ୍, 100 ମାର୍କସର। ତ 100 ମାର୍କସରୁ ଆପଣଙ୍କର ସ୍କୋର କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। ତ ଫାଷ୍ଟ ଆମେ କମ୍ପ୍ୟୁଟରର 20 କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, which is the standard protocol of the internet? ତ ଇଣ୍ଟରନେଟ୍ର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ କେଉଁଟି? ଅପସନ୍ ଏରେ ଦେଇଛି Java, option B WWW, option C TCP ବା IP ନା ଅପସନ୍ ଡି HTML। କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, TCP ବା IP। TCPର ଫୁଲ୍ ଫର୍ମ ହେଲା ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ଆଣ୍ଡ IPର ଫୁଲ୍ ଫର୍ମ ହେଲା ଇଣ୍ଟରନେଟ୍ ପ୍ରୋଟୋକଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2। କମ୍ପ୍ୟୁଟରର email addresses separate the username from ISP using the dash symbol. ତ ଇମେଲ୍ ଠିକଣାରେ ଉପଯୁକ୍ତ ଉପଯୋଗକର୍ତ୍ତା ନାମ ଏବଂ ISPକୁ କେଉଁ ଚିହ୍ନରେ ଅଲଗା କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, at the rate ଦ୍ୱାରା ଅଲଗା କରାଯାଏ। ନେକ୍ସଟ ହେଲା question number 3, why is the IP address of a computer required? ତ ଦେଖନ୍ତୁ, କମ୍ପ୍ୟୁଟରର IP ଠିକଣା କାହିଁକି ଆବଶ୍ୟକ ହୋଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, to identify device on internet. ତ ଇଣ୍ଟରନେଟ୍ରେ ଡିଭାଇସ୍କୁ ଚିହ୍ନଟ ବା ଚିହ୍ନିବା ପାଇଁ ବା ଚିହ୍ନଟ କରିବା ପାଇଁ କମ୍ପ୍ୟୁଟରର IP ଠିକଣା ଆବଶ୍ୟକ ହୋଇଥାଏ। ନେକ୍ସଟ ଦେଖନ୍ତୁ, question number 4, the maximum header size of an IP packet is dash. ତ IP ପକେଟ୍ର ସର୍ବାଧିକ ହେଡର ସାଇଜ୍ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ, ସର୍ବାଧିକ ହେଡର ସାଇଜ୍ ହେଇଯିବ ଅପସନ୍ ଏ, 60 ବାଇଟ୍ସ। ନେକ୍ସଟ ହେଲା question number 5, what role does encryption play in maintaining computer security? ତ ଦେଖନ୍ତୁ, କମ୍ପ୍ୟୁଟର ସୁରକ୍ଷାରେ ଏନକ୍ରିପସନ୍ର ଭୂମିକା କ'ଣ? କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁମାନେ ବି ଜାଣିଛ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେଇଯିବ correct answer, by converting data into a secure format. ଡାଟାକୁ ଏକ ସୁରକ୍ଷିତ ଫର୍ମାଟ୍ ବା କୋଡ଼୍ରେ ପରିବର୍ତ୍ତନ କରିବା। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? If you type a word that is not in word's dictionary, a wavy dash underline appears. ତ ଦେଖନ୍ତୁ, ୱାର୍ଡ଼ ଡିକ୍ସନାରୀରେ ନଥିବା ଶବ୍ଦ ଟାଇପ୍ କଲେ କେଉଁ ରଙ୍ଗର ତରଙ୍ଗ ରେଖା ଦେଖାଯାଏ? କ'ଣ ହେବ right answer? Black, blue, red ନା ଗ୍ରୀନ୍? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରେଡ଼୍ କଲର୍ର ତରଙ୍ଗ ରେଖା ଦେଖାଯାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7 କ'ଣ କହିଛି? Name the file which start MS Word. ତ MS ward ଆରମ୍ଭ କରିବା ପାଇଁ କେଉଁ ଫାଇଲ୍ ବ୍ୟବହୃତ ହୋଇଥାଏ? ମୁଁ ଆନ୍ସର୍ କହିବା ପୂର୍ବରୁ ନିଜେ ଆନ୍ସର୍ କୁହ ଆଣ୍ଡ ନିଜର ମାର୍କ କାଉଣ୍ଟ କର। ହେଲା, 100 ମାର୍କରୁ ତୁମର ମାର୍କ କେତେ ରହୁଛି, ନିଜେ କାଉଣ୍ଟ କର। ତ ଏହାର ଆନ୍ସର୍ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 7ର ଅପସନ୍ ଡି ହେଇଯିବ right answer, winword.exe। Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? System proposal is prepare in dash phase of SDLC. ତ ଦେଖନ୍ତୁ, SDLCର କେଉଁ ପର୍ଯ୍ୟାୟରେ ସିଷ୍ଟମ୍ ପ୍ରପୋଜାଲ୍ ପ୍ରସ୍ତୁତ ହୁଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଆନାଲିସିସ୍। ନେକ୍ସଟ ହେଲା question number 9, a digital signature is dash. ତ ଡିଜିଟାଲ ସିଗ୍ନେଚର କ'ଣ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଏହା ସୂଚନାକୁ ସୁରକ୍ଷିତ ରଖେ, ଏନକ୍ରିପ୍ଟିଂ ଇନଫର୍ମେସନ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 10, the address range of class C IP addresses is. ତ ଦେଖନ୍ତୁ, କ୍ଲାସ୍ ସି IP ଠିକଣାର ରେଞ୍ଜ କେତେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option D, 192 to 223। Next ହେଲା question number 11, this disk allocation method is used for sequential access file but not for direct access file. କ'ଣ ହେବ ଆନ୍ସର୍?
ତ ଦେଖ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି? Which shortcut key is used to open the Save As dialog box in MS Access? ତ MS ଆକ୍ସେସ୍ରେ ସେଭ୍ ଏସ୍ ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? F12, F11, F10 ନା F9? କ'ଣ ହେବ ରାଇଟ୍ ଆନ୍ସର୍? ତ F12 ବ୍ୟବହୃତ ହୋଇଥାଏ। MS ଆକ୍ସେସ୍ରେ ସେଭ୍ ଏସ୍ ଖୋଲିବା ପାଇଁ F12 shortcut କି ବ୍ୟବହୃତ ହୋଇଥାଏ। ମନେ ରଖିଥିବ, ଏଇ କୋଶ୍ଚିନ୍ ଏକ୍ଜାମରେ ଆସେ। ନେକ୍ସଟ ହେଲା question number 13, arrange the following in ascending order of their storage device. ତ ଫାଷ୍ଟ କ'ଣ ହେବ? ଛୋଟରୁ ବଡ଼ କ୍ରମରେ ସଜାଇଲେ ଫାଷ୍ଟ କ'ଣ ହେବ? ତ ଫାଷ୍ଟ ହେବ ଆମର ମେଗାବାଇଟ୍, ଦେନ୍ ହେବ gigabyte and terabyte. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 14, identify the correct format of an email address. ତ ସଠିକ୍ ଇମେଲ୍ ଠିକଣାର ଫର୍ମାଟ୍ କେଉଁଟି? ତ କ'ଣ ହେବ ରାଇଟ୍ ଆନ୍ସର୍? ଫାଷ୍ଟ ଆମର name, then @website.com. Option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଛି? The command that clears the screen is. ତ ସ୍କ୍ରିନ୍ ସଫା କରିବା ପାଇଁ କେଉଁ କମାଣ୍ଡ ବ୍ୟବହୃତ ହୋଇଥାଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ right answer, CLS. Next ହେଲା question number 16, the server on the internet is also known as dash. ତ ଇଣ୍ଟରନେଟ୍ରେ ସର୍ଭରକୁ ଡ୍ୟାସ୍ ଭାବରେ ମଧ୍ୟ ଜଣାଯାଏ। ତ ଏଇଟା ହେଇଯିବ correct answer, host, option C. What was the initial network communication called? ତ ପ୍ରାରମ୍ଭିକ ନେଟୱାର୍କ ଯୋଗାଯୋଗର ନାମ କ'ଣ ଥିଲା? କ'ଣ ହେବ right answer? Question number 17th, option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 18th, OMR stand for. ତ OMRର ପୂର୍ଣ୍ଣ ନାମ ବା ଫୁଲ୍ ଫର୍ମ କ'ଣ? ତ ଏଇଟା ତ ସମସ୍ତେ ଜାଣିଥିବ, OMRର full form optical mark recognition, option D ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା which device is known as the brain of the computer? ତ କମ୍ପ୍ୟୁଟରର ବ୍ରେନ୍ ବା ମସ୍ତିଷ୍କ ବୋଲି କେଉଁ ଡିଭାଇସ୍କୁ କୁହାଯାଏ? CPU, monitor, keyboard ନା ମାଉସ୍? ତ ଏଇଟା ସମସ୍ତେ ଜାଣିଥିବ, CPUକୁ କମ୍ପ୍ୟୁଟରର କ'ଣ ମସ୍ତିଷ୍କ ବୋଲି କୁହାଯାଏ। CPUର ଫୁଲ୍ ଫର୍ମ କ'ଣ? Central processing unit. Next ହେଲା କମ୍ପ୍ୟୁଟରର last question, which of the following is an example of an input device? ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ input device? Printer, monitor, scanner ନା ସ୍ପିକର? କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କୁହ ହେଲା। କମ୍ପ୍ୟୁଟରର ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ? ନେକ୍ସଟ ଆମେ ଜେନେରାଲ ନଲେଜର 20 କ୍ୱେଶ୍ଚିନ୍ ଦେଖିବା। ତ ଫାଷ୍ଟ କ୍ୱେଶ୍ଚିନ୍ଟି ହେଲା, which article of the Indian Constitution provides the basis for constituting the National Finance Commission? ତ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଜାତୀୟ ଅର୍ଥ କମିଶନ ଗଠନ ପାଇଁ ଆଧାର ପ୍ରଦାନ କରେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ବି ହେଇଯିବ right answer, article 280. Next ହେଲା question number 2, which king god constructed the world famous Jagannath temple at Puri? ତ ପୁରୀର ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରାଇଥିଲେ? ତ କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ନେକ୍ସଟ ଦେଖ question number 3, through which continent does the Amazon river flow? ତ ଆମାଜନ ନଦୀ କେଉଁ ମହାଦେଶ ମାଧ୍ୟମରେ ପ୍ରବାହିତ ହୁଏ? ଆଫ୍ରିକା, ୟୁରୋପ, ସାଉଥ ଆମେରିକା ନା ଅଷ୍ଟ୍ରେଲିଆ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ right answer, South America. Next ଦେଖ question number 4, which coach receive the Dronacharya Award for shooting in 2025? ତ 2025 ମସିହାରେ ସୁଟିଂ ପାଇଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁ କୋଚ୍ ପାଇଥିଲେ? ତ ଏଇଟା ହେଇଯିବ correct answer, option B, Deepali Deshpande. Next ହେଲା question number 5, what is the southern part of the western coastal plain known as? ତ ପଶ୍ଚିମ ଉପକୂଳୀୟ ସମତଲର ଦକ୍ଷିଣ ଅଂଶକୁ କ'ଣ କୁହାଯାଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ right answer, Malabar coast. Next ହେଲା after the 86 Constitutional Amendment Act, the total number of fundamental duties became dash. ତ 86ତମ ସାମ୍ବିଧାନିକ ସଂଶୋଧନ ପରେ ମୌଳିକ କର୍ତ୍ତବ୍ୟର ସଂଖ୍ୟା କେତେ ହେଲା?
ତ ଏଇଟା ହେଇଯିବ correct answer option B, 11th। Next ହେଲା question number 7, who won the Player of the Tournament award at the ICC Championship Trophy 2025? ତ ICC Champions Trophy 2025ରେ player of the tournament ପୁରସ୍କାର କିଏ ଜିତିଥିଲେ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ରଚିନ ରବୀନ୍ଦ୍ର ଜିତିଥିଲେ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? Who was awarded Women of the Year by World Athletics? ତ ଦେଖନ୍ତୁ, ୱାର୍ଲଡ ଆଥଲେଟିକ୍ସ ଦ୍ୱାରା ଓମେନ୍ ଅଫ୍ the year ପୁରସ୍କାର କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ତ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି? Which of the following are peninsular river? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଉପଦ୍ୱୀପୀୟ ନଦୀ? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଗୋଦାବରୀ, କୃଷ୍ଣା, ମହାନଦୀ ଆଣ୍ଡ କାବେରୀ ହେଇଯିବ ଉପଦ୍ୱୀପୀୟ ନଦୀ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 10 କ'ଣ କହିଛି? PESA Act was enacted through which constitutional amendment? ତ କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ପେସା ଆଇନ ପ୍ରଣୟନ କରାଯାଇଥିଲା? କ'ଣ ହେବ ରାଇଟ୍ ଆନ୍ସର୍? ତ ଏଇଟା ହେଇଯିବ right answer option C, 73rd amendment। Next ହେଲା question number 11, which constitutional amendment gave constitutional status to the National Commission for Backward Classes? ତ କେଉଁ ସାମ୍ବିଧାନିକ ସଂଶୋଧନ ଦ୍ୱାରା ନ୍ୟାସନାଲ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସକୁ ସାମ୍ବିଧାନିକ ମର୍ଯ୍ୟାଦା ଦିଆଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option D, 102nd amendment। Next ହେଲା, who impose and later repealed the Vernacular Press Act 1878? ତ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟ 1878 କିଏ ଲାଗୁ କରିଥିଲେ ଏବଂ କିଏ ରଦ୍ଦ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ଲର୍ଡ଼ ଲିଟନ ଲାଗୁ କରିଥିଲେ ଆଣ୍ଡ ଲର୍ଡ଼ ରିପନ ରଦ୍ଦ କରିଥିଲେ। ନେକ୍ସଟ ଦେଖ, question number 13, which river flows through a rift valley? ତ କେଉଁ ନଦୀ ରିଫ୍ଟ ଉପତ୍ୟକା ମାଧ୍ୟମରେ ପ୍ରବାହିତ ହୁଏ? କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ନର୍ମଦା ନଦୀ। ନେକ୍ସଟ ହେଲା question number 14, materials that allow electricity to pass through them are called dash। ତ ଯେଉଁ ପଦାର୍ଥ ମାଧ୍ୟମରେ ବିଦ୍ୟୁତ ପ୍ରବାହ ହୁଏ ସେଗୁଡ଼ିକୁ କ'ଣ କୁହାଯାଏ? ତ କଣ୍ଡକ୍ଟର୍ସ କୁହାଯାଏ ସେଗୁଡ଼ିକୁ। ନେକ୍ସଟ ହେଲା question number 15, the Utkal plain are situated along which coastal plain of India? ତ ଉତ୍କଳ ସମତଳ ଭାରତର କେଉଁ ଉପକୂଳୀୟ ସମତଳରେ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option B, eastern coastal plain। Next ଦେଖ, question number 16, in which year did the Nonka famine affect Odisha? ତ ନଅଙ୍କ ଦୁର୍ଭିକ୍ଷ କେଉଁ ବର୍ଷରେ ଓଡ଼ିଶାକୁ ପ୍ରଭାବିତ କରିଥିଲା? ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ସି, 1866 ମସିହାରେ। ନେକ୍ସଟ ଦେଖ, question number 17, who holds the record for the most 50+ score in IPL history April 2025? ତ IPL ଇତିହାସରେ ସର୍ବାଧିକ 50+ ସ୍କୋର କରିବାର ରେକର୍ଡ କାହାର ନାମରେ ଅଛି? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ବିରାଟ କୋହଲି। ନେକ୍ସଟ ଦେଖ, when is World Food Day celebrated? ତ ବିଶ୍ୱ ଖାଦ୍ୟ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ଟି ହେଇଯିବ 16 ଅକ୍ଟୋବରରେ ବିଶ୍ୱ ଖାଦ୍ୟ ଦିବସ ପାଳନ କରାଯାଏ। ନେକ୍ସଟ ହେଲା question number 19, which team won the 15th Hockey India Sub Junior Women National Championship 2025? ତ 15ତମ Hockey India Sub Junior Women National Championship 2025 କେଉଁ ଦଳ ଜିତିଥିଲା? କ'ଣ ହେବ ରାଇଟ୍ ଆନ୍ସର୍? ଯେଉଁମାନେ ବି ଜାଣିଛ ସମସ୍ତେ କମେଣ୍ଟ ବକ୍ସରେ କୁହ। ତ ଏହାର ଆନ୍ସର୍ ହେଇଯିବ ହକି ଝାଡ଼ଖଣ୍ଡ। ନେକ୍ସଟ ଦେଖ, ଜିକେର ଲାଷ୍ଟ କ୍ୱେଶ୍ଚିନ୍, ଏହାର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ। South West monsoon current and North East monsoon current are found in which water body? ତ ଦେଖନ୍ତୁ, ସାଉଥ୍ ୱେଷ୍ଟ ମନସୁନ୍ କରେଣ୍ଟ ଏବଂ ନର୍ଥ ଇଷ୍ଟ ମନସୁନ୍ କରେଣ୍ଟ କେଉଁ ଜଳାଶୟରେ ଦେଖାଯାଏ? ତ ଏଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ କୁହ କ'ଣ ହେବ। ଜିକେର ଲାଷ୍ଟ କ୍ୱେଶ୍ଚିନ୍। ନେକ୍ସଟ ଆମେ ଓଡ଼ିଆ ଗ୍ରାମାରର 20 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ଦୀପ ତଳ ଅନ୍ଧାର ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ? ଦୀପ ତଳ ଅନ୍ଧାର ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ସବୁଠାରେ ଜ୍ଞାନ ବିସ୍ତାର ହେବା, ଅପସନ୍ ବି ନିଜ ଲୋକଙ୍କୁ ଅବହେଳା କରିବା, ଅପସନ୍ ସି ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା, ନା ଅପସନ୍ ଡି ଅନ୍ଧକାର ଦୂର ହେବା। କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା, ଦୀପ ତଳ ଅନ୍ଧାର ରୂଢ଼ିଟିର ଅର୍ଥ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି? ସେ ବଜାର ରଣନୀତିରେ ଦକ୍ଷ ଅଟେ ଏର ସଠିକ୍ ଇଂରାଜୀ ଅନୁବାଦ କେଉଁଟି? ତ ଦେଖ, ବାକ୍ୟଟି ଦେଇଛି ଆମକୁ ସେ ବଜାର ରଣନୀତିରେ ଦକ୍ଷ ଅଟେ। ତ ଏଇ ବାକ୍ୟଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? କ'ଣ ହେବ right answer? He is skilled in market strategies. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ଦେଶ ସ୍ୱାଧୀନ ହୋଇଛି କିନ୍ତୁ ଲୋକଙ୍କ ଦୁଃଖ ଦୂର ହୋଇନି। ତ ବାକ୍ୟରେ କିନ୍ତୁ କେଉଁ ଅବ୍ୟୟ? ଅପସନ୍ ଏରେ ଦେଇଛି ସଂଯୋଜକ, ଅପସନ୍ ବି ବିଯୋଜକ, ଅପସନ୍ ସି ସମୟ ସୂଚକ, ନା ଅପସନ୍ ଡି ସମ୍ବୋଧନ ସୂଚକ। କ'ଣ ହେବ ରାଇଟ୍ ଆନ୍ସର୍? କିନ୍ତୁ କେଉଁ ଅବ୍ୟୟ? ତ ଦେଖ, କିନ୍ତୁ ହେଇଯିବ ଆମର ବିଯୋଜକ ଅବ୍ୟୟ। ଯଦି ଏଠାରେ ଦେଇଥାନ୍ତା ଦେଶ ସ୍ୱାଧୀନ ହୋଇଛି ଏବଂ ଲୋକମାନେ ଖୁସିରେ ଅଛନ୍ତି, ତ ଏବଂ କ'ଣ ହେଇଥାନ୍ତା? ଏବଂ ହୋଇଥାନ୍ତା ଆମର ସଂଯୋଜକ ଅବ୍ୟୟ। ଏବଂ, ଆଉ, ଏଇଟା ହେଇଯିବ ଆମର ସବୁ ସଂଯୋଜକ ଅବ୍ୟୟ। ସହିତ, ଏଇଟା ହେଇଯିବ ସଂଯୋଜକ ଅବ୍ୟୟ। ବୁଝିହେଲା? ନେକ୍ସଟ ଦେଖ, ସମୟ ସୂଚକ ଅବ୍ୟୟ ହେଲା ଆମର ଯେବେ। ଯଦି ଯେବେ ଥାନ୍ତା ତାହେଲେ ଦେଇଥାନ୍ତା ସମୟ ସୂଚକ ଅବ୍ୟୟ। ନେକ୍ସଟ ହେଲା ପରେ, ଏଇଟା ମଧ୍ୟ ସମୟ ସୂଚକ ଅବ୍ୟୟ। ନେକ୍ସଟ ହେଲା ଯେତେବେଳେ, ଏଇଟା ମଧ୍ୟ କ'ଣ? ସମୟ ସୂଚକ ଅବ୍ୟୟ। ବୁଝିହେଲା? ନେକ୍ସଟ ଦେଖ, ସମ୍ବୋଧନ ସୂଚକ ଅବ୍ୟୟ କ'ଣ? ଆମେ କହିବା ହେ। ହେ ହେଇଯିବ ଆମର ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ ଆମେ କହିବା ଓହୋ, ତ ଓହୋ କ'ଣ ହେଇଯିବ? ସମ୍ବୋଧନ ସୂଚକ ଅବ୍ୟୟ। ଆମେ କହିବା ଆରେ, ତ ଏଇଟା ସବୁ ସମ୍ବୋଧନ ସୂଚକ ଅବ୍ୟୟ। ବୁଝିହେଲା? ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ସଂଖ୍ୟାବାଚକ, ଅପସନ୍ ବି ଗୁଣବାଚକ ବିଶେଷଣ, ଅପସନ୍ ସି ଅବସ୍ଥାବାଚକ ବିଶେଷଣ, ନା ଅପସନ୍ ଡି ପରିମାଣବାଚକ ବିଶେଷଣ। ତ ଦେଖ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ ତାକୁ ଆମେ ସଂଖ୍ୟାବାଚକ ବିଶେଷଣ କହିବା। ଯଦି ଗୁଣ ସୂଚାଇଲେ ଗୁଣବାଚକ ବିଶେଷଣ, ଅବସ୍ଥା ସୂଚାଇଲେ ଅବସ୍ଥାବାଚକ ବିଶେଷଣ ଏଣ୍ଡ ପରିମାଣ ସୂଚାଇଲେ ପରିମାଣବାଚକ ବିଶେଷଣ କହିବା। ତ ଦେଖ, ମୁଁ ଏନ୍ସାର୍ କହିବା ପୂର୍ବରୁ ତୁମେ ନିଜେ ଏନ୍ସାର୍ କୁହ ଏଣ୍ଡ ତୁମର ମାର୍କ କେତେ ରହୁଛି 100 ମାର୍କରୁ କାଉଣ୍ଟ କର, ହେଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି? ବାକ୍ୟରୁ ଅଦରକାରୀ ଶବ୍ଦ ବାଦ ଦେଇ ଲେଖିବାକୁ କ'ଣ କୁହାଯାଏ? ଅନୁବାଦ, ତ୍ରୁଟି ସଂଶୋଧନ, ସାରାଂଶ ନା ଭାବ ସମ୍ପ୍ରସାରଣ? ତ ବାକ୍ୟରୁ ଅଦରକାରୀ ଶବ୍ଦ ବାଦ ଦେଇ ଲେଖିବାକୁ ତ୍ରୁଟି ସଂଶୋଧନ କହିଥାଉ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? କ'ଣ ହେବ ରାଇଟ୍ ଆନ୍ସର୍? ଯତ୍ନ କଲେ ରତ୍ନ ମିଳେ, ନାଚ ନ ଜାଣି ଉଠଣ ବାଙ୍କ, ଅତି ଲୋଭେ ତଣ୍ଟି ନଷ୍ଟ, ଏକତାରେ ବଳ। କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯତ୍ନ କଲେ ରତ୍ନ ମିଳେ, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଲୋକବାଣୀର ଅର୍ଥ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ଗରମରେ ଦେହ ଜଳି ଯାଉଛି ବାକ୍ୟରେ ଗରମ କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ଗୁଣବାଚକ, ନାମବାଚକ ନା ଜାତିବାଚକ? ତ ଗରମ କ'ଣ ହେବ? ଗୁଣବାଚକ ବିଶେଷ୍ୟ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଗରମ ହେଉଛି ଗୋଟିଏ ଗୁଣ, ତେଣୁକରି ଏଇଟା ହେଇଯିବ କ'ଣ? ଗୁଣବାଚକ ବିଶେଷ୍ୟ। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? ମେଘର ସମାନାର୍ଥକ ଶବ୍ଦ କେଉଁଟି? ଜଲଦ, ଅର୍କ, ଶଶି, ଧରଣୀ। କ'ଣ ହେବ ରାଇଟ୍ ଆନ୍ସର୍? ତ ଧରଣୀ କହିଲେ କାହାକୁ କୁହାଯାଏ ବା ଧରଣୀ କାହାର ପ୍ରତିଶବ୍ଦ? ପୃଥିବୀର ପ୍ରତିଶବ୍ଦ। ନେକ୍ସଟ ହେଲା ଆମର ଶଶି କାହାର ପ୍ରତିଶବ୍ଦ? ଚନ୍ଦ୍ରର ପ୍ରତିଶବ୍ଦ। ନେକ୍ସଟ ହେଲା ଅର୍କ ହେଇଗଲା ଆମର ସୂର୍ଯ୍ୟର ପ୍ରତିଶବ୍ଦ। ତ ମେଘର ସମାନାର୍ଥକ ଶବ୍ଦ ବା ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଜଲଦ। ନେକ୍ସଟ ହେଲା ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କେଉଁଟି? ତିନି ତୁଣ୍ଡରେ ଛେଲି କୁକୁର, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଘୁଷୁରିକି ପାଚିଲା କଦଳୀ ନା ଅଦା ବେପାରୀର ଜାହାଜ ମୂଲ। କ'ଣ ହେବ ରାଇଟ୍ ଆନ୍ସର୍?
ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ଏଇଟା ହେଇଯିବ ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ରାସ୍ତା କଡ଼ରେ ବୁଢ଼ାଟି ଥରି ଥରି ଶୋଇଛି। ତ ରେଖାଙ୍କିତ ପଦଟି କେଉଁ ବିଶେଷଣ? ତ ଥରି ଥରି ହେଇଯିବ ଆମର ରେଖାଙ୍କିତ ପଦ। ତ ଏଇଟା କେଉଁ ବିଶେଷଣ? ତ କ୍ରିୟା ବିଶେଷଣ ହେଇଯିବ। କାରଣ ଦେଖ, ଥରି ଥରି ଶବ୍ଦଟି ଶୋଇଛି କ୍ରିୟାର ପ୍ରକାର କହୁଛି, ତେଣୁକରି ଏହା ହେଇଯିବ। ଯଦି ଆମେ ପଚାରିବା କେମିତି ଶୋଇଛି, ତ କ'ଣ ହେବ ଆନ୍ସାର୍? କ'ଣ ଆସିବ? ଥରି ଥରି ଶୋଇଛି। ତ ଥରି ଥରି ହେଇଯିବ କ୍ରିୟା ବିଶେଷଣ। ବୁଝି ହେଲା? Option C. Next ହେଲା, ଘର ବୁଡ଼ି ପାଣି ଆଣ୍ଠୁଏ ଏହି ରୂଢ଼ିଟିର ଅର୍ଥ କ'ଣ? ବର୍ଷା ହେବା, ଘର ଭାଙ୍ଗିଯିବା, ଅବସ୍ଥା ଅସମ୍ଭାଳ ହେବା ନା ପାଣି ସଞ୍ଚୟ କରିବା? ଘର ବୁଡ଼ି ପାଣି ଆଣ୍ଠୁଏ କ'ଣ ହେବ? ଅବସ୍ଥା ଅସମ୍ଭାଳ ହେବା, ଅପସନ୍ ସି। ନେକ୍ସଟ ହେଲା, ଯେଉଁ ପଦ କ୍ରିୟାର ଡ୍ୟାସ୍ ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ପୁରୁଷ, ବଚନ, ଗୁଣ ବା ଅବସ୍ଥା ନା ଗୁଣ? ତ ଯେଉଁ ପଦ କ୍ରିୟାର ଗୁଣ ବା ଅବସ୍ଥା ପ୍ରକାଶ କରେ ତାକୁ କ୍ରିୟା ବିଶେଷଣ କୁହାଯାଏ। ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣ ଶବ୍ଦରୁ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ନାମଧାତୁ କ୍ରିୟାପଦ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14, ନଦୀର ପାଣି ପ୍ରବଳ ବେଗରେ ମାଡ଼ି ଆସୁଛି। ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୋଗେ କ୍ରିୟା ବିଶେଷଣ ହୋଇଛି? କ'ଣ ହେବ right answer? Question number 14, option C ହେଇଯିବ ରାଇଟ୍ ଆନ୍ସର୍, ତୃତୀୟା। ବେଗରେ ଏଇଟା ହେଇଯିବ ରେ। ତ ରେ କ'ଣ ହେବ? ତୃତୀୟା ବିଭକ୍ତି କରଣ କାରକ। ନେକ୍ସଟ ହେଲା, ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ କ'ଣ? ଖୁସି, କ୍ଳାନ୍ତ, ଦୁଃଖୀ, ସଚେତନ। ତ ଅକ୍ଳାନ୍ତ ଶବ୍ଦର ବିପରୀତ ଶବ୍ଦ କ୍ଳାନ୍ତ ହେଇଯିବ, ଅପସନ୍ ବି। ତୁମେ ବାରମ୍ବାର ସେ ଭୁଲ କରୁଛ। ତ ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ବାରମ୍ବାର ହେଇଗଲା ଆମର ରେଖାଙ୍କିତ ପଦ। ତ ଏହା କେଉଁ ଅବ୍ୟୟ? ବିପ୍ସାର୍ଥକ ଅବ୍ୟୟ ହେଇଯିବ ଏହାର ରାଇଟ୍ ଆନ୍ସର୍, ଅପସନ୍ ସି। ତୁମେ କହିବ କ'ଣ? ଥରେ ଥରେ, ବାରମ୍ବାର, ଧୀରେ ଧୀରେ, ଏଇଟା ସବୁ ହେଇଯିବ ଆମର। ଧୀରେ ଧୀରେ, ଏଇଟା ସବୁ କ'ଣ ହେବ? ବିପ୍ସାର୍ଥକ ଅବ୍ୟୟ। ଧୀରେ ଧୀରେ, ବାରମ୍ବାର, ଥରେ ଥରେ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 17, ସଂସ୍କୃତ ସହିତ ସମାନ ଶବ୍ଦକୁ ଓଡ଼ିଆରେ କ'ଣ କୁହାଯାଏ? ତ ଯେଉଁ ଶବ୍ଦ ସଂସ୍କୃତରୁ ଆସି ଅପରିବର୍ତ୍ତିତ ହୋଇ ରହେ ବା ସଂସ୍କୃତ ସହିତ ସମାନ ଶବ୍ଦକୁ କ'ଣ କୁହାଯାଏ? ତତ୍ସମ ଶବ୍ଦ କୁହାଯାଏ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଯେମିତିକି ଜଳ, ତ ଜଳ ସଂସ୍କୃତରେ ମଧ୍ୟ ଜଳ କୁହାଯାଏ ଏଣ୍ଡ ଓଡ଼ିଆରେ ମଧ୍ୟ ଜଳ କୁହାଯାଏ। ଆମେ କହିବା ବିଦ୍ୟା, ଓଡ଼ିଆରେ ମଧ୍ୟ ବିଦ୍ୟା କୁହାଯାଏ। କୌଣସି ପରିବର୍ତ୍ତନ ହୋଇନାହିଁ। ବୁଝିହେଲା? ତ ଏଇଟା କ'ଣ ହେବ? ସରି, ତତ୍ସମ ଶବ୍ଦ ହେଇଯିବ ଏଇଟା, ଜଳ, ବିଦ୍ୟା। ଆଉ କହିବା ଆମେ ସୂର୍ଯ୍ୟ, ତ ଏଇଟା ସଂସ୍କୃତରେ ମଧ୍ୟ ସୂର୍ଯ୍ୟ ଆଣ୍ଡ ଓଡ଼ିଆରେ ମଧ୍ୟ ସୂର୍ଯ୍ୟ, ତେଣୁକରି ଏଇଟା ହେଇଯିବ ତତ୍ସମ ଶବ୍ଦ। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 18, ମୁହଁ ଲାଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏଠାରେ ଦେଖ ଲାଗିବା ଅଛି, ତ ଲାଗିବା କ୍ରିୟାଯୁକ୍ତ ରୂଢ଼ି ହେବ। ତ ମୁହଁ ଲାଗିବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଗାଲି ଦେବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 19, ନିମ୍ନରେ ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। The scientist tested the soil to check its fertility level. ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ବୈଜ୍ଞାନିକ ମାଟିର ଉର୍ବରତା ସ୍ତର ପରୀକ୍ଷା କଲେ, ଅପସନ୍ ବି। ନେକ୍ସଟ ଦେଖ ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍, ରାଉରକେଲାରେ ଇସ୍ପାତ କାରଖାନା ଅଛି। ତ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। କ'ଣ ହେବ? ରାଉରକେଲାରେ ଇସ୍ପାତ କାରଖାନା ଅଛି, ଏହା କେଉଁ କାରକ? ସମସ୍ତେ ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ କୁହ, କେଉଁ କାରକ ହେବ? ନେକ୍ସଟ ଆମେ ଇଂଲିଶର 20 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, select the option that expresses the given sentence in indirect speech. ତ ଦେଖ ସେଣ୍ଟେନ୍ସଟି କ'ଣ କହିଛି, she said to her younger sister, make me a cup of coffee, won't you. ତ ଏଇ ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ତାହେଲେ କ'ଣ ହେବ? ତ ସେଣ୍ଟେନ୍ସଟି ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ବା ଆଦେଶ ଅନୁରୋଧ ସୂଚକ ବାକ୍ୟ। ତ ଏଠାରେ ଇନଡାଇରେକ୍ଟ କଲାବେଳେ ସେଡ୍ ଟୁ ଆସ୍କଡରେ ପରିବର୍ତ୍ତନ ହେଇଯିବ। ବୁଝିହେଲା? ନେକ୍ସଟ ହେଲା ଆମର ମେକ୍ ଟୁ ମେକ୍ ହେଇଯିବ। ମି ହେଇଯିବ ଆମର ହାର୍ରେ ପରିବର୍ତ୍ତନ ହେଇଯିବ। ତ କ'ଣ ହେବ ଆନ୍ସାର୍?
ଅପସନ୍ ବି ହେଇଯିବ answer, she asked her younger sister to make her a cup of coffee. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ question number 2, select the most appropriate antonym of the given word subtle. ତ ସବଟେଲ୍ର ଆଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ କ'ଣ ହେବ? ତ ଫାର୍ଷ୍ଟ ଆମେ ଦେଖିବା ସବଟେଲ୍ର ଅର୍ଥ କ'ଣ। ତ ସବଟେଲ୍ର ଅର୍ଥ ହେଲା ଯାହା ସହଜରେ ବୁଝି ହୁଏ ନାହିଁ। ତ ଏହାର ଆଣ୍ଟୋନିମ୍ କ'ଣ ହେବ? ଯାହା ସହଜରେ ବୁଝି ହୁଏ, ତ କ'ଣ ହେବ? ଅବଭିୟସ୍, ଅପସନ୍ ଡି, ଯାହାର ଅର୍ଥ ହେଇଯିବ ଯାହା ସହଜରେ ବୁଝି ହୁଏ। ନେକ୍ସଟ ହେଲା question number 3, select the option that expresses the given sentence in indirect speech. ତ ସେଣ୍ଟେନ୍ସଟି ହେଲା he said I am happier than I was yesterday. ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଦେଖ, ଏଠାରେ ଏମ୍ ୱାଜ୍ରେ ପରିଣତ ହେଇଯିବ, ୱାଜ୍ ଥିଲେ ହ୍ୟାଡ଼୍ ବିନ୍ ହେଇଯିବ, ଆଣ୍ଡ ୟଷ୍ଟରଡେ କ'ଣ ହେବ? ଦ ଡେ ବିଫୋର୍ ହେଇଯିବ। ତ ଏଠାରେ ସବୁ ଅପସନ୍ରେ ଦ ଡେ ବିଫୋର୍ ଦେଇଛି ଦେଖ। ତ କ'ଣ ହେବ answer? He said I am happier than I was yesterday. ତ ଏମ୍ ଆମର ୱାଜ୍ ହେଇଯିବ। ତ ଏଠାରେ ୱାଜ୍ କେଉଁଥିରେ ଦେଇଛି? ଅପସନ୍ ବି ହେବ ନାହିଁ, ସି ମଧ୍ୟ ହେବ ନାହିଁ। He said if he was happier than, ତ ଏଠାରେ ଇଫ୍ ଦେଇଛି। ତ କ'ଣ ହେବ ଆନ୍ସର୍? ହେଇଯିବ ଆମର ଅପସନ୍ ଡି, that ହେଇଯିବ। He said that he was happier than he had been the day before. Option D ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 4, part of a sentence are given below in jumble order, arrange them correctly. P ରେ କ'ଣ ଦେଇଛି ଦେଖ। ପି ରେ because it improves blood circulation. Q ରେ କ'ଣ ଦେଇଛି ଦେଖ, walking for at least 30 minutes a day. R ରେ ଦେଇଛି is consider beneficial for heart health. S ରେ ଦେଇଛି and helps maintain healthy weight. ତ ଫାଷ୍ଟ କ'ଣ ଆସିବ? ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆର୍ ତ ହେବ ନାହିଁ, ଏସ୍ ମଧ୍ୟ ହେବ ନାହିଁ, ପି ମଧ୍ୟ ହେବ ନାହିଁ। ତ ଫାଷ୍ଟ କ'ଣ ଆସିବ? ଫାଷ୍ଟ ଆସିବ ଆମର Q, walking for at least 30 minutes a day. Next କ'ଣ ଆସିବ? ଆର୍ ଆସିବ, is consider beneficial for heart health. Next କ'ଣ ଆସିବ? P, because it improves blood circulation. Next ଆସିବ ଆମର S, and helps maintain healthy weight. କ'ଣ ହେବ? ଅପସନ୍ QRPS ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦିନକୁ ଅତି କମ୍ରେ 30 ମିନିଟ୍ ଚାଲିବା ହୃଦୟର ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ଧରାଯାଏ, କାରଣ ଏହା ରକ୍ତ ସଞ୍ଚାଳନକୁ ଉନ୍ନତ କରେ ଏବଂ ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ତେଣୁକରି କ'ଣ ହେବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 5, select the option that expresses the given sentence in passive voice. ତ ସେଣ୍ଟେନ୍ସଟି ହେଲା people speak English all over the world. ତ ଏଇ ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଅଛି ଫାଷ୍ଟ ଆମେ ଦେଖିବା। ତ ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ପେସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଲା ଆମର object plus is am are plus V3 plus by plus subject. ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଡି ହେଇଯିବ ଆନ୍ସର୍, ଇଂଲିଶ, ଯେଉଁଟାକି ଆମର object, is spoken all over the world. Next ଦେଖ question number 6, select the most appropriate article to fill in the blank. Frank had dash university degree in sale and marketing. ତ ଅପସନ୍ ଏ ରେ ଦେଇଛି no article required, option B a, option C the ନା ଅପସନ୍ ଡି ଏନ୍। କ'ଣ ହେବ ରାଇଟ୍ ଆନ୍ସର୍? ୟୁନିଭର୍ସିଟିରେ କ'ଣ ଲାଗିବ? ଏ ହେଇଯିବ ରାଇଟ୍ ଆନ୍ସର୍, ଏ ୟୁନିଭର୍ସିଟି ହେବ। କାରଣ ଦେଖ, କନସୋନେଣ୍ଟ ସାଉଣ୍ଡ ପୂର୍ବରୁ ଏ ବ୍ୟବହାର ହୁଏ, ତେଣୁକରି ଏ ୟୁନିଭର୍ସିଟି ହେବ। ଏଣ୍ଡ ଭାୱେଲ୍ ସାଉଣ୍ଡ ପୂର୍ବରୁ କ'ଣ ଏନ୍ ବ୍ୟବହାର ହୁଏ। ଯଦି କୌଣସି ସ୍ପେସିଫିକ୍ ଜିନିଷ ପାଇଁ କୁହାଯାଏ ତେବେ ଦ ବ୍ୟବହାର ହୁଏ। ତେଣୁକରି ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 7, select the option that expresses the given sentence in the simple past tense. ତ ସେଣ୍ଟେନ୍ସଟି ହେଲା the cat chases the mouse. ତ ଏଇ ସେଣ୍ଟେନ୍ସଟିକୁ ସିମ୍ପଲ୍ ପାଷ୍ଟ ଟେନ୍ସରେ କନଭର୍ଟ କରିବା। ତ ଦେଖ, ଚେସେସ୍ କ'ଣ ହେଇଯିବ? ଚେସେସ୍ର ପାଷ୍ଟ ଫର୍ମ କ'ଣ? ଚେସ୍ଡ ହେଇଯିବ।
ତ ଆନ୍ସର୍ ହେଇଯିବ ଆମର option D, the cat chase the mouse. Next ହେଲା question number 8, identify the segment that contain an error. This is the long river in the world. ତ ସେଣ୍ଟେନ୍ସରେ କେଉଁଥିରେ କେଉଁ ପାର୍ଟରେ ଆମର ଏରର୍ ଅଛି? ତ ଏଠାରେ ଦେଖ, ଏକାଧିକ ନଦୀ ମଧ୍ୟରେ ସବୁଠାରୁ ଲମ୍ବା ନଦୀ ବିଷୟରେ କୁହାଯାଇଛି, ତେଣୁକରି ଲଙ୍ଗ ହେବ ନାହିଁ, ଲଙ୍ଗେଷ୍ଟ ହେବ। ଲଙ୍ଗର ସୁପରଲେଟିଭ୍ ଫର୍ମ ବ୍ୟବହାର ହେବ, ତ ଦ ଲଙ୍ଗେଷ୍ଟ ହେବ, ହେଲା, ଦ ଲଙ୍ଗେଷ୍ଟ। ତ ଅପସନ୍ ହେଇଯିବ ଆମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ question number 9, select the most appropriate meaning of the proverb a rolling stone gathers no moss. ତ ଏହି ପ୍ରୋଭର୍ବର ଅର୍ଥ କ'ଣ ଫାଷ୍ଟ ଆମେ ଦେଖିବା। ପ୍ରୋଭର୍ବର ଅର୍ଥ ହେଲା ଯେଉଁ ବ୍ୟକ୍ତି ସବୁବେଳେ ସ୍ଥାନ ବା କାମ ପରିବର୍ତ୍ତନ କରି ଚାଲିଥାଏ, ସ୍ଥିର ରହିନାହିଁ। ତ କ'ଣ ହେବ answer? Constant movement prevent a person from establishing roots or stability, option A. Next ହେଲା question number 10, select the most appropriate option to fill in the blank. Deepika dash deserve the award for her wonderful act. Certainly, soundly, frequently ନା ରିସେଣ୍ଟଲି? କ'ଣ ହେବ ରାଇଟ୍ ଆନ୍ସର୍? ତ ଦେଖ, ଅପସନ୍ ଏ ହେଇଯିବ right answer, certainly. Deepika certainly deserve the award for her wonderful act. ନିଶ୍ଚିତ ଭାବରେ, ସର୍ଟନଲିର ମାନେ କ'ଣ? ନିଶ୍ଚିତ ଭାବରେ। ଦୀପିକା ତାଙ୍କର ଚମତ୍କାର ଅଭିନୟ ପାଇଁ ନିଶ୍ଚିତ ଭାବରେ ପୁରସ୍କାର ପାଇବାକୁ ଯୋଗ୍ୟ ଥିଲେ। ନେକ୍ସଟ ଦେଖ question number 11th, select the option that expresses the given sentence in direct speech. She said that she would be going to the party the next day. ତ ଏଇ ସେଣ୍ଟେନ୍ସଟିକୁ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଇନଡାଇରେକ୍ଟରୁ ଡାଇରେକ୍ଟ କଲାବେଳେ ସି ଆମର ଆଇରେ ପରିଣତ ହେଇଯିବ। ନେକ୍ସଟ ହେଲା would be going, will be going ହେଇଯିବ, will be going. The next day କ'ଣ ହେବ? ଟୁମୋରୋରେ ପରିବର୍ତ୍ତନ ହେଇଯିବ। ତ କ'ଣ ହେବ ଆନ୍ସର୍? ଅପସନ୍ ଏ ତ ହେବ ନାହିଁ, କାରଣ ଏଠାରେ the next day ଦେଇଛି। ବି ମଧ୍ୟ ହେବ ନାହିଁ। ଅପସନ୍ ସିରେ ଟୁମୋରୋ ଦେଇଛି ଆଣ୍ଡ ଅପସନ୍ ଡିରେ ମଧ୍ୟ ଟୁମୋରୋ ଦେଇଛି, କିନ୍ତୁ ଏଠାରେ I am going ଦେଇଛି, ତେଣୁକରି ଅପସନ୍ ଡି ହେବ ନାହିଁ, ଅପସନ୍ ସି ହେଇଯିବ right answer. She said I will be going to the party tomorrow. Next ହେଲା question number 12, select the most appropriate option to fill in the blank. The committee gave dash consent to the matter. His, those, their ନା themselves? କ'ଣ ହେବ ରାଇଟ୍ ଆନ୍ସର୍? There ହେଇଯିବ। The committee gave their consent to the matter. Next ହେଲା question number 13, select the most appropriate option to fill in the blank. He was born with dash silver spoon in his mouth. ତ ଏଠାରେ ଦେଖ, ଏ ସିଲଭର ସ୍ପୁନ୍ ଗୋଟିଏ ଇଡ଼ିୟମ୍, ଯାହାର ଅର୍ଥ ହେଇଗଲା ଆମର ଧନୀ ପରିବାରରେ ଜନ୍ମ ହେବା। ତ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏ ଲାଗିବ ଏଠାରେ। ନେକ୍ସଟ ହେଲା question number 14, select the option that best improves the sentence. Not only he sang beautifully but also danced with great energy. ତ ଏଠାରେ କ'ଣ ହେବ ଆନ୍ସର୍? ଅପସନ୍ ସି ହେଇଯିବ right answer. Not only did he sing beautifully but he also dance with great energy. Next ହେଲା question number 15, select the option that expresses the given sentence in the future continuous tense. The team will work on the project for next 6 months. ତ ଦେଖ, ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus will be plus ଭର୍ବର ING। ତେଣୁକରି ଅପସନ୍ ଏ ହେଇଯିବ right answer. The team will be working on the project for the next 6 month. Next ହେଲା question number 16, select the most appropriate pronoun to fill in the blank. We visited Bali dash an amazing tourist destination. ତ କ'ଣ ହେବ ଆନ୍ସର୍? It's ହେଇଯିବ, option C. It is an amazing tourist destination.
ନେକ୍ସଟ ଦେଖ question number 17, select the most appropriate synonym of the given word brave. Brave ମାନେ କ'ଣ? ସାହସୀ। ତ ଏହାର ସିନୋନିମ୍ କ'ଣ ହେବ? କ୍ରାଉଡଲି ତ ହେବ ନାହିଁ, ୱିକ୍ ହେବ ନାହିଁ, ଲେଜି ହେବ ନାହିଁ, କୋରେଜିୟସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯାହାର ଅର୍ଥ ହେଇଯିବ ସାହସୀ। ନେକ୍ସଟ ହେଲା select the correct spelling. ତ ଏକୋମୋଡେସନ୍ର କରେକ୍ଟ ସ୍ପେଲିଂ କ'ଣ ହେବ? ଏକୋମୋଡେସନ୍ କେମିତି ଲେଖାଯାଏ? ACCOMMODATION। ତ କେଉଁ ଅପସନ୍ରେ ଅଛି? Option C. Next ହେଲା question number 19, select the most appropriate option to fill in the blank. She has been working hard dash 2019, since, for ନା ଅପସନ୍ ସିରେ ଦେଇଛି ଫ୍ରମ୍ ନା ବାଏ, କ'ଣ ହେବ? ତ ଦେଖ ଏଠାରେ ସିନ୍ସ ପ୍ଲସ୍ ଷ୍ଟାର୍ଟିଂ ପଏଣ୍ଟ, ତ ସିନ୍ସ 2019 ହେଇଯିବ କରେକ୍ଟ ଆନ୍ସର୍। ଏଠାରେ ସିନ୍ସ ଲାଗିବ ଅପସନ୍ ଏ। ଯେମିତି ଆମେ କହିବା since Monday, since morning, since 2018, since 2019। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଫର୍ କେଉଁଥିରେ ଲାଗେ ନା ଫର୍ ସମୟର ଡ୍ୟୁରେସନ୍ ପାଇଁ ବ୍ୟବହାର ହୁଏ। ଯେମିତିକି ତୁମେ କହିବ ଫର୍ 7 ଇୟର୍ସ, ମୁଁ କହିବି ଫର୍ 8 ଇୟର୍ସ, ତ ଏଇଠାରେ ଫର୍ ଲାଗିବ। ବୁଝି ହେଲା? ନେକ୍ସଟ ଦେଖ ଇଂଲିଶର last question, select the option that expresses the sentence in passive voice. The teacher praised the student. ତ ଏଇ ସେଣ୍ଟେନ୍ସଟିକୁ ପେସିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ସମସ୍ତେ ନିଜେ କର ଏଣ୍ଡ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କୁହ। ଏ, ବି, ସି, ଡି କ'ଣ ହେବ? ନେକ୍ସଟ ଆମେ ରିଜନିଂର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଗୋଟିଏ ସିରିଜ୍ ଦେଇଛି GDDIAPXY and dash ଦେଇଛି। ତ ଦିଆଯାଇଛି ଯେଉଁଥିରେ ଗୋଟିଏ ଶବ୍ଦ ନାହାନ୍ତି। ତ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ବିକଳ୍ପ ବାଛନ୍ତୁ ଯାହା ସିରିଜକୁ ସମାପ୍ତ କରିବ। ତ ସିରିଜରେ କ'ଣ ଦେଇଛି ଦେଖ। ଫାର୍ଷ୍ଟ ଜିରୁ ଡି କେମିତି ହୋଇଛି ଦେଖ, -3 ହୋଇଛି। ଡିରୁ ଏ -3 ହୋଇଛି। ଏରୁ ଏକ୍ସ କ'ଣ ହେଇଛି? -3 ହୋଇଛି। ଠିକ୍ ସେମିତି ଏକ୍ସରୁ -3 କରିବା ତାହେଲେ କ'ଣ ହେବ? ଏକ୍ସରୁ -3 କରିବା ତାହେଲେ କ'ଣ ହେବ? ୟୁ ଆସିଯିବ। ନେକ୍ସଟ ଦେଖ, ସେକେଣ୍ଡ ଲେଟର୍ କ'ଣ ଦେଇଛି? ଡିରୁ ଆଇ କେମିତି ହୋଇଛି ନା +5 ହୋଇଛି। ନେକ୍ସଟ ଦେଖ, ଆଇରୁ ପି କେମିତି ହୋଇଛି? +7 ହୋଇଛି। ପିରୁ ୱାଇ ପ୍ଲସ୍ କେତେ ହୋଇଛି? 9 ହୋଇଛି। ତ ୱାଇରୁ କେତେ କରିବା ନା +11 କରିବା, ଯାହାଦ୍ୱାରା ଆମର ଆନ୍ସର୍ ଆସିଯିବ। ତ +11 କରିବା ତାହେଲେ କ'ଣ ହେବ? ଜେ ଆସିଯିବ। ତ ୟୁ ଜେ ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡିରେ ଦେଇଛି। ବୁଝିହେଲା? ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଛି ରିଜନିଂର। In person biology dash, choose the related word from the given alternatives. ତ ଯେମିତି କ'ଣ ପର୍ସନ୍ ଯେମିତି ବାୟୋଗ୍ରାଫି ସହିତ ସମ୍ବନ୍ଧିତ, ଠିକ୍ ସେମିତି ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ସମ୍ବନ୍ଧିତ ଶବ୍ଦ ବାଛନ୍ତୁ। ତ ଏଠାରେ ଦେଖ, ବାୟୋଗ୍ରାଫି ହେଉଛି ଜଣେ ପର୍ସନର ଜୀବନର ଘଟଣାବଳୀର ଇତିହାସ। ତ ସେହିପରି ହିଷ୍ଟ୍ରି ହେଉଛି ଜାତି ବା ନେସନର ଅତୀତର ଘଟଣାବଳୀର ବିବରଣୀ। ତେଣୁକରି କ'ଣ ହେବ? ଅପସନ୍ ସି ହେଇଯିବ right answer, nation and history. Next ଦେଖ କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି? EKMR ଯେମିତି VPNI ସହିତ ସମ୍ବନ୍ଧିତ, ଠିକ୍ ସେମିତି SJWG କାହା ସହିତ ସମ୍ବନ୍ଧିତ ହେବ? ଅପସନ୍ ଦେଖ ଆଣ୍ଡ ନିଜେ ଆନ୍ସର୍ କରିବା ପାଇଁ ଟ୍ରାଏ କର। ତ ଏଠାରେ ଆଲଫାବେଟ୍ ପୋଜିସନ୍ ଯୋଗ କଲେ ସବୁଠାରେ ଦେଖ 27 ହେଉଛି। ଇ ପ୍ଲସ୍ ଭିର ଆଲଫାବେଟ୍ ପୋଜିସନ୍ ଚେକ୍ କରିବା ତାହେଲେ ଇର ହେଉଛି 5 ପ୍ଲସ୍ ଭିର 22, ତ ମିଶିକି କେତେ ହେଉଛି? 27 ହେଉଛି। ଦେଖ, ନେକ୍ସଟ ଦେଖ, ଆମେ ଯଦି କରିବା କେ ଆଣ୍ଡ ପିର, ତ କେର ଆଲଫାବେଟ୍ ପୋଜିସନ୍ କେତେ? 11th। Next ହେଲା ଆମର ପିର କେତେ? ପିର 16। ତ ଦୁଇଟିକୁ ଯଦି ଆମେ ମିଶାଇ ଦେବା ତାହେଲେ 27 ହେଉଛି। ଏଇଟା ମଧ୍ୟ ଏମ୍ ଆଣ୍ଡ ପିର ଯଦି ଆଲଫାବେଟ୍ ପୋଜିସନ୍ ମିଶାଇ ଦେବା ତାହେଲେ 27 ହେଉଛି। ଆଣ୍ଡ ଲାଷ୍ଟର ମଧ୍ୟ and N sorry R and ଆଇର ମଧ୍ୟ କେତେ? 27 ହେଉଛି। ଦେଖ, ଆର୍ର ଆଲଫାବେଟ୍ ପୋଜିସନ୍ କେତେ? 18th, plus ଆମର ଆଇର ଆଲଫାବେଟ୍ ପୋଜିସନ୍ କେତେ? 9। ତ ଦୁଇଟିକୁ ଯଦି ମିଶାଇ ଦେବା ତାହେଲେ 27 ହେଉଛି। ଠିକ୍ ସେମିତି ଏଠାରେ ମଧ୍ୟ ଆମେ କରିବା। ତ ଏସ୍ର ଆଲଫାବେଟ୍ ପୋଜିସନ୍ କେତେ ଫାଷ୍ଟ ଆମେ ଦେଖିବା। ବୁଝି ହେଉଛି କି ନାହିଁ? ସମସ୍ତେ ଯାହା ବି ତୁମର ଡାଉଟ୍ ରହୁଛି କମେଣ୍ଟ ବକ୍ସରେ କୁହ, ମୁଁ ସମସ୍ତଙ୍କର ରିପ୍ଲାଏ ଦେବା ପାଇଁ ଅଛି, ହେଲା। ତ ଏସ୍ର ଆଲଫାବେଟ୍ ପୋଜିସନ୍ କେତେ ଫାଷ୍ଟ ଆମେ ତାହା ଦେଖିବା। ତ ଏସ୍ର ଆଲଫାବେଟ୍ ପୋଜିସନ୍ କେତେ? 19। ତ 19ରେ ଆମେ ପ୍ଲସ୍ କେତେ କରିବା ଯାହାଦ୍ୱାରା 27 ହେଇଯିବ? ପ୍ଲସ୍ 8 କରିବା। ତ 8ର, ସରି, 8 କାହାର ଆଲଫାବେଟ୍ ପୋଜିସନ୍? 8 ଏସ୍ର। ବୁଝିହେଲା? ତ ଦୁଇଟିକୁ ମିଶାଇ ଦେବା ତାହେଲେ 27 ହେଉଛି। ତ ଫାଷ୍ଟ ଲେଟର୍ ଆମର ଆସିଯିବ ଏଚ୍। ନେକ୍ସଟ ଦେଖ, ଜେର ଆଲଫାବେଟ୍ ପୋଜିସନ୍ କେତେ? 10। ତ 10ରେ କେତେ ମିଶାଇବା ଯାହାଦ୍ୱାରା ଆମର 27 ଆସିବ? ତ 17 ମିଶାଇବା। ତ 17 କାହାର ଆଲଫାବେଟ୍ ପୋଜିସନ୍? କ୍ୟୁର। ତ ନେକ୍ସଟ ଲେଟର୍ ଆମର ଆସିବ କ୍ୟୁ, ଏଚ୍ କ୍ୟୁ ଆସିଗଲା। ନେକ୍ସଟ ଦେଖ, ଡବ୍ଲୁର ଆଲଫାବେଟ୍ ପୋଜିସନ୍ କେତେ? 23। ପ୍ଲସ୍ କେତେ ମିଶାଇବା ଯାହାଦ୍ୱାରା 27 ହେବ? ତ ପ୍ଲସ୍ 4 କରିବା, ତ 4 ହେଇଯିବ ଡିର ଆଲଫାବେଟ୍ ପୋଜିସନ୍। ତ ଏଚ୍ କ୍ୟୁ ଡି ଆସିଗଲା। ନେକ୍ସଟ ଆମର ଜିର ଆଲଫାବେଟ୍ ପୋଜିସନ୍ ଦେଖିବା। ତାହେଲେ ଜିର ଆଲଫାବେଟ୍ ପୋଜିସନ୍ ହେଲା 7। ପ୍ଲସ୍ କେତେ କରିବା ଯାହାଦ୍ୱାରା 27 ହେବ? ତ 20 କରିବା। ତ 20 କାହାର ଆଲଫାବେଟ୍ ପୋଜିସନ୍? ଟିର। ତ ଆମର ଆନ୍ସର୍ କ'ଣ ହେବ? HQDT, option ଏରେ ଦେଇଛି, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, GHI DFS ସହିତ ଯେମିତି ସମ୍ବନ୍ଧିତ ଠିକ୍ ସେମିତି LMN ଡେକ୍ସ ସହିତ ସମ୍ବନ୍ଧିତ। ଦିଆଯାଇଥିବା ବିକଳ୍ପ ମଧ୍ୟରୁ ସମ୍ବନ୍ଧିତ ଅକ୍ଷର ବାଛନ୍ତୁ। ତ ଦେଖ, ଏଠାରେ କ'ଣ କରାଯାଇଛି? ଜିରୁ ଡି କ'ଣ ହୋଇଛି? -3 ହୋଇଛି ଦେଖ। ନେକ୍ସଟ ହେଲା ଏସ୍ରୁ ଏଫ୍ -2 ହୋଇଛି ଆଣ୍ଡ ଆଇରୁ ଏସ୍ -1 ହୋଇଛି। ଠିକ୍ ସେମିତି ଏଠାରେ ମଧ୍ୟ ଆମେ କରିବା। ତ ଏଲ୍ରୁ -3 କରିବା, ତାହେଲେ କେଉଁ ଲେଟର୍ ଆସିବ? ଆଇ ଆସିଯିବ। ନେକ୍ସଟ ହେଲା ଆମର ଏମ୍ରୁ -2 କରିବା, ତାହେଲେ କ'ଣ ହେବ? କେ ଆସିଯିବ। ନେକ୍ସଟ ଏମ୍, ସରି, ଏନ୍ରୁ -1 କରିବା, ତାହେଲେ କ'ଣ ଆସିବ? ଏମ୍ ଆସିଯିବ। ତ I K M ହେଇଯିବ ଆନ୍ସର୍, ଅପସନ୍ ବିରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 5, ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରୁ ବିଷମ ଅକ୍ଷର ବାଛନ୍ତୁ। ତ ଏଠାରେ ଅପସନ୍ ଡି ହେଇଯିବ ଭିନ୍ନ, କାରଣ ଦେଖ, ଜିରୁ ଜେ +3 ହୋଇଛି ଆଣ୍ଡ ଜେରୁ ଏମ୍ +3 ହୋଇଛି। ଏଠାରେ ମଧ୍ୟ ଠିକ୍ ସେମିତି ହୋଇଛି ଅପସନ୍ ବିରେ। ଅପସନ୍ ସିରେ ମଧ୍ୟ +3 ଆଣ୍ଡ +3 ହୋଇଛି, କିନ୍ତୁ ଅପସନ୍ ଡିରେ ଏମ୍ରୁ ପି +3 ହୋଇଛି, କିନ୍ତୁ ପିରୁ ଆର୍ +2 ହୋଇଛି। ତେଣୁକରି ଅପସନ୍ ଡି ଭିନ୍ନ ହେବ। ନେକ୍ସଟ ହେଲା question number 6, find the missing number in the series. ତ ସିରିଜ୍ରେ ଥିବା ମିସିଂ ନମ୍ବର ଚିହ୍ନଟ କରନ୍ତୁ। ତ ଫାଷ୍ଟ ଦେଇଛି 2, 5, 10, 17। ନେକ୍ସଟ କ'ଣ ହେବ? ତ 2ରୁ 5, 5ରୁ 2 ମାଇନସ୍ କରିବା, ତାହେଲେ କେତେ ହେଉଛି? 3 ହେଉଛି। 10ରୁ 5 ମାଇନସ୍ କରିବା, ତାହେଲେ 5 ହେଉଛି। ନେକ୍ସଟ ଆମର 17ରୁ 10 କଟିଲେ 7 ହେଉଛି। ନେକ୍ସଟ କ'ଣ ହେବ? ନେକ୍ସଟ ହେଇଯିବ ଆମର 9। 17ରେ ପ୍ଲସ୍ 9 କରିବା, ତାହେଲେ କେତେ ହେବ? 26 ହେଇଯିବ ଆନ୍ସର୍, ଅପସନ୍ ସିରେ ଦେଇଛି। ନେକ୍ସଟ ହେଲା question number 7, fill in the missing word. ତ ଖାଲି ସ୍ଥାନରେ ଉପଯୁକ୍ତ ଶବ୍ଦ ବାଛନ୍ତୁ। ତ ଦେଖନ୍ତୁ, ଡଗ୍ ଯେମିତି ପପି ସହିତ ସମ୍ବନ୍ଧିତ, କ୍ୟାଟ୍ କାହା ସହିତ ସମ୍ବନ୍ଧିତ? ତ କ୍ୟାଟ୍ କିଟେନ୍ ହେଇଯିବ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଯଦି ବୁକ୍କୁ 42 ଭାବେ କୋଡ଼୍ କରାଯାଏ ତେବେ ପେନ୍କୁ କିପରି କୋଡ଼୍ କରାଯିବ? ତ ଏଠାରେ ଦେଖ, ବିର ଆଲଫାବେଟ୍ ପୋଜିସନ୍ କେତେ? 2। ନେକ୍ସଟ ହେଲା ଓର ହେଲା କେତେ? 15। ଆଣ୍ଡ ଓର ହେଲା ଆମର 15। ନେକ୍ସଟ କେର ଆଲଫାବେଟ୍ ପୋଜିସନ୍ ହେଲା 11। ତ ସବୁକୁ ଯଦି ଆମେ ମିଶାଇ ଦେବା ତାହେଲେ 43 ହେଉଛି। 43ରୁ -1 କରାଯାଇଛି ଆଣ୍ଡ 42 ହୋଇଛି। ଠିକ୍ ସେମିତି ପେନ୍ରେ ମଧ୍ୟ କରିବା। ତ ପିର ଆଲଫାବେଟ୍ ପୋଜିସନ୍ କେତେ? 16। ପ୍ଲସ୍ ଇର କେତେ? 5 ପ୍ଲସ୍ ଏନ୍ର କେତେ? ଏନ୍ର ହେଲା 14। ତ ସବୁକୁ ଯଦି ମିଶାଇ ଦେବା, ତାହେଲେ 35 ହେଉଛି। 35ରୁ ମାଇନସ୍ 1 କରିଦେବା, ତାହେଲେ ଆମର ଆନ୍ସର୍ ଆସିଯିବ 34, ଅପସନ୍ ବିରେ ଦେଇଛି। ନେକ୍ସଟ ହେଲା question number 9, find the odd one out. ତ ଆପଲ୍ ଦେଇଛି, ବାନାନା ଦେଇଛି, ପଟାଟୋ ଦେଇଛି ଆଣ୍ଡ ମ୍ୟାଙ୍ଗୋ ଦେଇଛି। ତ ଆପଲ୍ ଗୋଟିଏ ଫ୍ରୁଟ୍, ବାନାନା ଗୋଟିଏ ଫ୍ରୁଟ୍, ମ୍ୟାଙ୍ଗୋ ଗୋଟିଏ ଫ୍ରୁଟ୍, କିନ୍ତୁ ପଟାଟୋ ଗୋଟିଏ କ'ଣ? ଭେଜିଟେବଲ୍। ତେଣୁକରି ଅପସନ୍ ସି ଭିନ୍ନ ହେବ, ବାକି ତିନୋଟି ସମାନ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ଏକ ଫଟୋକୁ ଦେଖାଇ ରୀତା କହିଲା, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅଙ୍କର ପୁଅ। ଫଟୋରେ ଥିବା ପିଲାଟି ରୀତାଙ୍କର କିଏ? ତ ଦେଖନ୍ତୁ, ଏକ ଫଟୋକୁ ଦେଖାଇ ରୀତା କହିଲା, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅ, ଅର୍ଥାତ୍ ରୀତାଙ୍କର କିଏ ହେବ? ରୀତାଙ୍କର ବାପାଙ୍କର ପୁଅ, ଅର୍ଥାତ୍ ରୀତାଙ୍କର କିଏ ହେବ? ଭାଇ ହେଇଯିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 11, find the next number. ପରବର୍ତ୍ତୀ ସଂଖ୍ୟା ଖୋଜନ୍ତୁ। ତ ଫାର୍ଷ୍ଟ ଦେଇଛି 3, ନେକ୍ସଟ ଦେଇଛି 8, 18, 38 and 78। Next କ'ଣ ହେବ? ତ 8ରୁ 3 କାଟିଦେବା, ତାହେଲେ ଆମର 5 ଆସୁଛି। ନେକ୍ସଟ ହେଲା 18ରୁ 8 କାଟିଦେବା, ତାହେଲେ 10 ଆସୁଛି। ନେକ୍ସଟ 38ରୁ 18 କାଟିଦେବା, ତାହେଲେ 20 ଆସୁଛି। ନେକ୍ସଟ ଆମେ 78ରୁ 38 କାଟିଦେବା, ତାହେଲେ କେତେ ଆସୁଛି? 40 ଆସୁଛି। ନେକ୍ସଟ କେତେ ହେବ? 80 ଆମର ପ୍ଲସ୍ ହେବ 30 78ରେ। ତ 78ରେ 40 ପ୍ଲସ୍ କରିବା, ତାହେଲେ ଆମର ଆନ୍ସର୍ ଆସିଯିବ କେତେ? 158, ଅପସନ୍ ବିରେ ଦେଇଛି। ନେକ୍ସଟ ଦେଖ କ୍ୱେଶ୍ଚିନ୍ ନମ୍ବର 12। ଯଦି ମୋବାଇଲକୁ ELIBOM ଭାବରେ କୋଡ଼୍ କରାଯାଏ, ତେବେ ପୋଲିସକୁ କିପରି କୋଡ଼୍ କରାଯିବ? ତ ଏଠାରେ ଦେଖ, ଫାର୍ଷ୍ଟ ଲେଟର୍ ଆମର ଲାଷ୍ଟକୁ ଆସିଛି ଆଣ୍ଡ ସେକେଣ୍ଡ ଲେଟର୍ ଆମର ସେକେଣ୍ଡ ଲାଷ୍ଟକୁ ଆସିଛି। ଠିକ୍ ସେମିତି ଆମେ ପୋଲିସରେ ମଧ୍ୟ କରିବା। ତ ଫାର୍ଷ୍ଟ ଲେଟର୍ ଲାଷ୍ଟକୁ ଯିବ, ସେକେଣ୍ଡ ଲେଟର୍ ଆମର ସେକେଣ୍ଡ ଲାଷ୍ଟକୁ ଯିବ। ନେକ୍ସଟ ହେବ ଆମର ଏଲ୍, ନେକ୍ସଟ ଆସିବ ଏଲ୍ I, next ଆସିବ ସି ଆଣ୍ଡ ଲାଷ୍ଟ ଲେଟର୍ ଆମର ଫାର୍ଷ୍ଟକୁ ଆସିଯିବ। ତ ECILOP ହେଇଯିବ ଆମର ଆନ୍ସର୍, ଅପସନ୍ ଏରେ ଦେଇଛି। ନେକ୍ସଟ ଆମେ ଦେଖିବା question number 13, find the missing number. ତ ଏଠାରେ ମିସିଂ ନମ୍ବର ବା ପ୍ରଶ୍ନବାଚକ ଚିହ୍ନ ସ୍ଥାନରେ କ'ଣ ଆସିବ? ତ ଏଠାରେ ଦେଖ, 20 କେମିତି ହୋଇଛି ନା 4 ଇଣ୍ଟୁ 5 କରାହେଇଛି। 40, ହଁ, 42 କେମିତି ହୋଇଛି? 6 ଇଣ୍ଟୁ 7 କରାହେଇଛି। 72 କେମିତି ହୋଇଛି ନା 8 ଇଣ୍ଟୁ 9 କରାଯାଇଛି। ତ 10 ଇଣ୍ଟୁ କେତେ କରିବା ଆମେ? 11 କରିବା। ତ ଆମର ଆନ୍ସର୍ ଆସିଯିବ 110, ଅପସନ୍ ବିରେ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଜଣେ ବ୍ୟକ୍ତି 8 କିଲୋମିଟର ଉତ୍ତରକୁ ଯାଇ, ତ ଜଣେ ବ୍ୟକ୍ତି ଯଦି ଏଠାରେ ଅଛି, ତାହେଲେ 8 କିଲୋମିଟର ଉତ୍ତରକୁ ଗଲା। ନେକ୍ସଟ ଦେଖ କ'ଣ କହିଛି, ଡାହାଣକୁ ବୁଲି 6 କିଲୋମିଟର ଯାଏ। ତ ଏଇଟା ହେଇଯିବ ବାମ, ଏଇଟା ହେଇଯିବ ଡାହାଣ। ତ ଡାହାଣକୁ 6 କିଲୋମିଟର ଗଲା। ନେକ୍ସଟ କ'ଣ କହିଛି ଦେଖ, ପୁଣି ଡାହାଣକୁ ବୁଲି 8 କିଲୋମିଟର ଯାଏ, ଅର୍ଥାତ୍ ଏଠାକୁ ସେ 8 କିଲୋମିଟର ଯାଏ। ତ ସେ ପଚାରିଛି ଆରମ୍ଭ ସ୍ଥାନଠାରୁ କେତେ ଦୂରରେ ଅଛି। ତ ଏଇଟା ହେଲା ଆରମ୍ଭ ସ୍ଥାନ, ତ ଏଠାରେ ଅଛି, ତ କେତେ ଦୂରରେ ଅଛି? 6 kilometre, option A. Next ହେଲା କ୍ୱେଶ୍ଚିନ୍ ନମ୍ବର 15। 15 ଜଣ ଛାତ୍ରଙ୍କ ଧାଡ଼ିରେ ରମେଶ ବାମ ପଟୁ 17ତମ, ଡାହାଣ ପଟୁ ତାଙ୍କର ସ୍ଥାନ କେତେ? ତ ଦେଖ, ଡାହାଣ ପଟୁ ସ୍ଥାନ କେତେ ହେବ? ଡାହାଣ ପଟୁ ସ୍ଥାନର ଫର୍ମୁଲା ବା ସୂତ୍ର ହେଲା ମୋଟ ଛାତ୍ର, ଟୋଟାଲ ଷ୍ଟୁଡେଣ୍ଟ ମାଇନସ୍ ବାମ ପଟୁ ସ୍ଥାନ ପ୍ଲସ୍ 1 କରିବା, ତାହେଲେ ଆମର ଆନ୍ସର୍ ଆସିଯିବ। ତ ଟୋଟାଲ ଛାତ୍ର ବା ଟୋଟାଲ ଷ୍ଟୁଡେଣ୍ଟ କେତେ? 45 ମାଇନସ୍ ବାମ ପଟୁ ସ୍ଥାନ କେତେ? 17 ପ୍ଲସ୍ 1 କରିବା, ତାହେଲେ ଆମର ଆନ୍ସର୍ ଆସିଯିବ 29, ଯାହାକି ଅପସନ୍ ସିରେ ଦେଇଛି। ନେକ୍ସଟ ହେଲା question number 16, find the missing term. ତ ଏ ବି ଦେଇଛି, ଡି ଦେଇଛି, ଏସ୍ I ଦେଇଛି, ଏମ୍ ଏନ୍ ଦେଇଛି। ନେକ୍ସଟ କ'ଣ ହେବ? ତ ଏରୁ ଡି ପର୍ଯ୍ୟନ୍ତ +3 କରାଯାଇଛି, ଡିରୁ ଏସ୍ ପର୍ଯ୍ୟନ୍ତ +4 କରାଯାଇଛି, ଏସ୍ରୁ ଏମ୍ +5 କରାଯାଇଛି। ତ +6 କରିବା, ତ କ'ଣ ହେବ? +6 କଲେ ଏସ୍ ଆସିଯିବ। ନେକ୍ସଟ ଦେଖ, ସେକେଣ୍ଡ ଲେଟର୍ କେମିତି ହୋଇଛି? ବିରୁ ଇ କ'ଣ କରାଯାଇଛି? ବିରୁ ଇ +3 କରାଯାଇଛି, ଇରୁ I +4 କରାଯାଇଛି, ଆଇରୁ ଏନ୍ +5 କରାଯାଇଛି, ତ +6 କରିବା ତ କ'ଣ ଆସିବ? ଟି ଆସିଯିବ। ତ ST ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 17। ଜଣେ ମହିଳାଙ୍କୁ ଦେଖାଇ ରାହୁଲ କହିଲା, ସେ ମୋ ଜେଜେବାପାଙ୍କର ଏକମାତ୍ର ପୁଅ, ଅର୍ଥାତ୍ ମୋ ବାପାଙ୍କର ଝିଅ। ତ ବାପାଙ୍କର ଝିଅକୁ କ'ଣ କହିବ ସେ? ସିଷ୍ଟର କହିବ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା ଅଡ୍ ୱାନ୍ ଆଉଟ୍। 121 ଦେଇଛି, ଯାହାକି ଆମର 11ର ସ୍କୋୟାର। 144 ଦେଇଛି 12ର ସ୍କୋୟାର। 169 ଦେଇଛି 13ର ସ୍କୋୟାର। ଅପସନ୍ ଡି 196 ଦେଇଛି 14ର ସ୍କୋୟାର। ତ ଏଇଟା ରଙ୍ଗ ଅଛି, କୋଶ୍ଚିନ୍ ହିଁ ଏରର ଅଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 19। ଷ୍ଟେଟମେଣ୍ଟ ଦେଇଛି ଦେଖ, all officers are educated, some educated are athletes. ତ ଦେଖନ୍ତୁ, all officer are educated. Next ହେଲା ଆମର ସମ୍ ଏଜୁକେଟେଡ୍ ଆର୍ ଏଥଲେଟ୍ସ। ତ କନକ୍ଲୁଜନରେ ଦେଇଛି ସମ୍ ଅଫିସର ଆର୍ ଏଥଲେଟ୍ସ। ତ କିଛି ଅଫିସର ଏଥଲେଟ୍ସ କି? ତ ଏଇଟା ହେବ ନାହିଁ। ନେକ୍ସଟ ଦେଖ, ଅଲ୍ ଅଫିସର ଆର୍ ଏଜୁକେଟେଡ୍। ତ ସବୁ ଅଫିସର ଏଜୁକେଟେଡ୍, ତ ଏଇଟା ତ ଦେଇଛି, ତେଣୁକରି ଓନ୍ଲି ସେକେଣ୍ଡ ହେଇଯିବ ଆନ୍ସର୍ ଅପସନ୍ ବି। ନେକ୍ସଟ ଆମେ ଦେଖିବା ଆଜିର କ୍ଲାସ୍ର last question, find the missing number. ତ 7 ଦେଇଛି, 56 ଦେଇଛି, 9 ଦେଇଛି, ନେକ୍ସଟ କ'ଣ ଆସିବ? ତ ଏଇ କୋଶ୍ଚିନ୍ଟି ସମସ୍ତେ ନିଜେ ସଲ୍ଭ କର ଏବଂ ଆନ୍ସର୍ କମେଣ୍ଟ ବକ୍ସରେ କୁହ କ'ଣ ହେବ। ଆଣ୍ଡ ଯଦି ଏଇ କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି। କ୍ଲାସ୍କୁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅ। Thanks for watching.